ବହୁ ବାଦ ବିବାଦ ପରେ ଶେଷରେ ସର୍ଦ୍ଦାର ରାଜା ମେଡିକାଲ କଲେଜ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। 7 ଦିନ ମଧ୍ୟରେ 124 ଛାତ୍ରଛାତ୍ରୀଙ୍କ ନାମଲେଖା ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚତମ ନ୍ୟାୟାଳୟ। ତିନି ଘରୋଇ କଲେଜରେ ଆଡମିସନ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କିମ୍ସ, ହାଇଟେକ୍ ଓ ସମ୍ ମେଡିକାଲ କଲେଜରେ ଏହି ଛାତ୍ରଛାତ୍ରୀଙ୍କୁ ଥଇଥାନ କରିବାକୁ କୁହାଯାଇଛି। ଏହାଛଡ଼ା ଛାତ୍ରଛାତ୍ରୀଙ୍କୁ ସରକାରୀ ଫିରେ ଆଡମିସନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏଥିସହିତ ଆଉ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିପାରିବେ ନାହିଁ ବୋଲି କୋର୍ଟ ତାଙ୍କ ରାୟରେ ପ୍ରକାଶ କରିଛନ୍ତି। ଆନ୍ଦୋଳନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ଆସନ୍ତା ମାର୍ଚ୍ଚ 14ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଗତ 5 ଓ 8 ତାରିଖରେ ମଧ୍ୟବର୍ତ୍ତୀକାଳୀନ ରାୟ ଦେଇ ଚୂଡ଼ାନ୍ତ ରାୟ ପ୍ରକାଶ ନ ହେବା ପର୍ଯ୍ୟନ୍ତ ସର୍ଦ୍ଦାର ରାଜା କଲେଜର ଛାତ୍ରଛାତ୍ରୀଙ୍କୁ କ୍ଲାସ୍ ନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସର୍ଦ୍ଦାର ରାଜା ଛାତ୍ରଛାତ୍ରୀଙ୍କ ସ୍ଥାନାନ୍ତର ପ୍ରସଙ୍ଗରେ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ ସରକାରୀ ମେଡିକାଲ କଲେଜ ଛାତ୍ରଛାତ୍ରୀ।
ଆଜି ସର୍ଦ୍ଦାର ରାଜା ମେଡିକାଲ କଲେଜ ପ୍ରସଙ୍ଗରେ ସେମାନଙ୍କର ମଧ୍ୟବର୍ତ୍ତୀକାଳୀନ ରାୟ ଦେଇଛନ୍ତି ଏବଂ ମଧ୍ୟବର୍ତ୍ତୀକାଳୀନ ରାୟରେ ସୁସ୍ପଷ୍ଟ ଭାବେ କହିଛନ୍ତି ଯେ ପ୍ରାଇଭେଟ ମେଡିକାଲ କଲେଜରେ ପାଠ ପଢ଼ୁଥିବା ସର୍ଦ୍ଦାର ରାଜା ମେଡିକାଲ କଲେଜର 124 ଜଣ ଛାତ୍ରଛାତ୍ରୀ ପ୍ରପୋର୍ସନେଟଲି ତିନୋଟି ଯାକ ପ୍ରାଇଭେଟ ମେଡିକାଲ କଲେଜରେ ପାଠ ପଢ଼ିବେ ଏବଂ ସେମାନେ ଗଭର୍ଣ୍ଣମେଣ୍ଟ ରେଟ୍ରେ ସେମାନଙ୍କର ଫିସ୍ ଦେବେ। ପରବର୍ତ୍ତୀ ଅବସ୍ଥାରେ ହିଁ ଡିସାଇଡ୍ କରାଯାଇପାରିବ ଯେ କେଉଁ ଫିଜ୍ ଷ୍ଟ୍ରକ୍ଚର ସେମାନଙ୍କୁ ଗଭର୍ଣ୍ଣ କରିବ ବୋଲି। ସେଥିପାଇଁ ମଧ୍ୟ ସେଲଭମ୍ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟର କଲପେବିଲିଟି ସମ୍ପର୍କରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ନିଷ୍ପତ୍ତି ନେବେ। ଆଜି ରାୟରେ ମାନ୍ୟବର ସୁପ୍ରିମକୋର୍ଟ ଏକଥା ମଧ୍ୟ କହିଛନ୍ତି ଯେ କିଭଳି ଭାବରେ ପ୍ରାଇଭେଟ କଲେଜେସ୍ ମାନଙ୍କର ଷ୍ଟୁଡେଣ୍ଟସ୍ ମାନେ ଏବଂ ଗଭର୍ଣ୍ଣମେଣ୍ଟ କଲେଜର ଷ୍ଟୁଡେଣ୍ଟସ୍ ମାନେ କୌଣସି ମତେ ଏଜିଟେସନ କରିବେ ନାହିଁ।